ଶିକ୍ଷା ମନ୍ଦିରରେ କୁନି କୁନି ପିଲାଙ୍କ ବିଜ୍ଞାନ ପ୍ରୋଜେକ୍ଟ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ସୁପ୍ରତିଷ୍ଠିତ ସରସ୍ୱତୀ ଶିକ୍ଷା ମନ୍ଦିରରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ବିଜ୍ଞାନ ପ୍ରୋଜେକ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପିଲାମାନଙ୍କୁ ବିଜ୍ଞାନ ଆଧାରିତ ବୃକ୍ଷ, ଜୀବ, ନିର୍ଜୀବ, ମନୁଷ୍ୟ, ହାତୀ, ଘୋଡ଼ା, ପଶୁପକ୍ଷୀ ବିଷୟରେ ପ୍ରୋଜେକ୍ଟ କରି ସେ ବିଷୟରେ ବର୍ଣ୍ଣନା କରିଥିଲେ। ଶିକ୍ଷା ମନ୍ଦିରର ସମସ୍ତ ଗୁରୁମାଙ୍କ ମଧ୍ୟରେ ଅନିତା ଗୁରୁମା, ସୁପ୍ରଭା ଗୁରୁମା, ଅନୁସୟା ଗୁରୁମା, ସନ୍ଧ୍ୟା ଗୁରୁମା, ହରପ୍ରିୟା, ଅଳକା, ଶୁଭଲକ୍ଷ୍ମୀ, ଚିନ୍ମୟୀ, ପୂଜାରାଣୀ, ଦୁର୍ବାସିନୀ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟ ଗୁଡ଼ିକ ଯାଞ୍ଚ ସହିତ ମୂଲ୍ୟାଙ୍କନ କରାଯାଇଥିଲା। ବିଜ୍ଞାନ ସହିତ ବିଜ୍ଞାନ ପ୍ରକଳ୍ପ ଗୁଡ଼ିକ ଏହିଭଳି ପ୍ରତ୍ୟେକ ବିଦ୍ୟାଳୟରେ କରାଗଲେ ନୂତନ ସୂର୍ଯ୍ୟ ଉଦୟ ସହିତ ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇ ଦେଶର ପ୍ରଗତିରେ ସହାୟକ ହୋଇପାରିବ। ତେଣୁ ଆଜିର ଶିଶୁ ଆଗାମୀ ଦିନର ନାଗରିକ ହୋଇ ପ୍ରକୃତ ଦେଶ ସେବାରେ ଲାଗିପାରିବ। ଓଡ଼ିଶାର ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।